ମମି ଏଠି ପନିର ତରକାରୀ କରୁଛି। ଆଜି ଡିନରରେ ପନିର ତରକାରୀ ହେଉଛି। ବାବା କ'ଣ ଗୋଟେ ଘଡ଼ ଘଡ଼ କରୁଛନ୍ତି। ବାବା, କ'ଣ ଏଠି କରୁଛ?
କଣ କହିଲ?
କ'ଣ କରୁଛ?
ଇଏ ବର୍ତ୍ତମାନ ଆମର ଏ ଫୁଲଦାନୀ ଷ୍ଟାଣ୍ଡ ଏଠି ଲଗା ହଉଛି କାନ୍ଥ କଣରେ।
ପୁରା ଇନଷ୍ଟ୍ରୁମେଣ୍ଟ ସିଆଡ଼ୁ ଆଣିକି ଆଇଥିଲେ। ସାଡ଼େ ବାବା ଘଡ଼ ଘଡ଼ କରୁଛନ୍ତି, ଆଡ଼େ ମମି ଘଡ଼ ଘଡ଼ କରୁଛନ୍ତି। ତମେ ଆଡ଼େ ଘଡ଼ ଘଡ଼, ସାଡ଼େ ମମି ଘଡ଼ ଘଡ଼, ଦେଖାଯାଉ କାହା ଘଡ଼ ଘଡ଼ ବେଶୀ ଜୋର ଶୁଭୁଛି। ପୁରା କଣ୍ଟେଷ୍ଟ ଚାଲିଛି। ଆଉ ମୁଁ ଆଡ଼େ ରୋଷେଇ ଘରେ ଘଡ଼ ଘଡ଼ କରିବି, ତମେ ସାଡ଼େ ଘଡ଼ ଘଡ଼ କରିବ, ଦେଖିବା କାହାର ଜୋର ଶୁଭୁଛି। ପୁରା କଣ୍ଟେଷ୍ଟ। ଆଉ
ମୋର ହେଇଗଲା।
ତାର ବି ହେଇଗଲା।
ବାବାଙ୍କର ବି ସରିଲେ। ଆଳୁକୁ ତେଲରେ ଛଣା ହେଲା। ଯାହା ରଖିଥିଲା ଟମାଟର, ପିଆଜ, ରସୁଣ ସବୁ, ମାନେ ଅଦାକୁ ସବୁ ମାନେ ପୁରା ଭଜା ହେଇକି ରଖା ହେଇଥିଲା, ଖାଲି ଗ୍ରାଇଣ୍ଡିଙ୍ଗ ହେଲା।
ଏଠି ପନିର ଛାଣିକି ରଖିଛି।
ପନିର
ଆଳୁ ଦୁଇଟା ପକେଇବି, ଆଳୁଟାକୁ ଏଠି ଭାଜୁଛି। ଆଳୁଟା ଟିକେ ଛାଣି ହେଇଗଲେ।
କାଠି ଖୋଜୁଛି କାଇଁ ବା? ଝୁଣୁକା କାଠି କାଇଁ? ଝୁଣୁକା କାଠି ତମର କାଇଁ?
ଖଡ଼ିକା। ଖଡ଼ିକା।
ହଁ।
ଆମ ଆଡ଼େ ଖଡ଼ିକା କହନ୍ତି।
ଆମର ଝୁଣୁକା କହନ୍ତି।
ତମର ଝୁଣୁକା, ଆମର ଖଡ଼ିକା।
ତମେ କ'ଣ ଘର ଜୋଇଁ ହେଇକି ଆଇଛ?
ତମେ ଘର ଜୋଇଁ ହେଇକି ଆଇଛ?
ଘର ଜୋଇଆ ନହେଲେ ବି ମୁଁ ଆଜ୍ଞା ମିସ୍ତ୍ରୀ, ମତେ କୋଉ ଜିନିଷ କୋଉଠି ଅଛି ମୁଁ ଜାଣିଛି।
ମିସ୍ତ୍ରୀଙ୍କୁ କହିଦଉନ।
କଣ?
ସଇଲାଇଁ, ସଇଲାଇଁ, ସଇଲାଇଁ ବା।
ସିଆଡ଼େ ସେଠି।
ଗୋଲମରିଚ ଟିକେ ପାଉଡର କରିକି ପକେଇଥିଲେ ଆଉ ଟିକେ ଟେଷ୍ଟ ହେଇଥାନ୍ତା।
ତେଜପତ୍ର ଦୁଇଟା ପଇଲା।
ଡାଲଚିନିର ପତ୍ର, ଯୋଉ ଡାଲଚିନି ଗଛ, ତା ପତ୍ର ତେଜପତ୍ର ନା କ'ଣ? ହୁଁ।
ପିଆଜ, ଗୋଟାଏ ପିଆଜ କାଟିକି ରଖିଲି, ତାକୁ ପକେଇଲି।
ପଣସ ମଞ୍ଜିକୁ ଆଉ କୋଉ ଭଳି ଭାବରେ ଖିଆଯାଇ ପାରିବ? ଆଡ଼େ ଇଧର ଇଧର।
ପଣସ ମଞ୍ଜି ଗୋଟେ କ'ଣ ପାଉଡର ହୁଏ, ଡାଇବେଟିସ୍ ଲୋକ ଖାଆନ୍ତି, ଦେହ ପାଇଁ ଭଲ କରେ।
ଆଉ ଗୋଟେ ତାକୁ କେମିତି କ'ଣ ପୋଡ଼ିକି ଖାଆନ୍ତି ନା କ'ଣ ବା?
ପୋଡ଼ିକି ଖାଆନ୍ତି, ରାଇ ହଏ, ସବୁ ରାଇ ଦେହରେ ପଡ଼େ ପଣସ ମଞ୍ଜି।
ପିଆଜ ଟିକେ ବ୍ରାଉନ୍ ହେଇ ଯିବା ପାଇଁ ଭଜା ହେଉଛି। ହାଲକା ହଳଦୀ ପଇଲା।
ପିଆଜ ହେଇଗଲା।
ତାପରେ ମସଲା ବାଟ।
ବାଟିକି ରଖିଥିଲି ମସଲା ପଇଲା। ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ରଙ୍ଗ ଅନୁସାରେ।
ରଙ୍ଗ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଯୋଉ ସ୍ୱାଦ ନୁହଁ, ରାଗ ଅନୁସାରେ ଲଙ୍କା ଗୁଣ୍ଡ। ଆଉ ଇଏ କୋଉ ଅନୁସାରେ?
ଏଇଟା ଜିରା ଗୁଣ୍ଡ।
ବାସ୍ନା।
ଜିରା ଗୁଣ୍ଡ।
ଏଇଟା ବାସ୍ନା ପାଇଁ।
ତାପରେ ଟିକେ ଜଷ୍ଟ କରି ପାଉଡ଼ର, ଟିକେ ଧନିଆ ଗୁଣ୍ଡ।
ଆଉ ସ୍ୱାଦ ଅନୁସାରେ ଲୁଣ। ମେନ୍ କଳାକାର।
ମେନ୍ କଳାକାର ଆସିବେ ଟିକେ।
ଟିକେ ଡେରିରେ ଆସିବେ।
ଆସିବେ।
ଶୋ ଷ୍ଟାର୍ଟ ହେଲେ ମେନ୍ କଳାକାର ଆସିବେ। ଆଉ ଶୋ ଷ୍ଟାର୍ଟ ହେଇଯାଉଥିବ, ପଡ଼ିବେ ଆଉ।
ଇଏ ହେଲା ଅନୁସାରେ ଲୁଣ।
ମେନ୍ କଳାକାର।
ଆସିବ।
ଏଇଟା ଯଦି ଆଉ ଟିକେ ଟିକେ ସାଡ଼କୁ ନେଇଯିବି ନା, ସେ ହେଇଯିବ।
କଣା ଅଛି ଗୋଟେ ଜାଗାରେ, କଣା ହେଇଛି ଆଉ ଗୋଟେ ଜାଗାରେ।
ଏଇଟା ଗୋଟେ ସିଆଡ଼କୁ ନେଇଯିବି, ସେଇଟା ଟିକେ ଆଡ଼କୁ ନେଇ ଆସିବି ନା?
ହୁଁ।
ତାକୁ କାହିଁ କଣା କରିବା?
କାନ୍ଥ ଆଉ କଣା କରନି, ତାକୁ କଣା କରିଦେବ।
ବେଲ।
ଟିକେ ଜଷ୍ଟ କଷି ହେଇଗଲାଣି।
କଷି ହେଇଗଲା ପରେ ପନିର ମସଲା।
ଛିଙ୍କିଦେଲି, ମୋର ଏମିତିଆ ଛିଙ୍କ।
ହଜ୍।
ତାପରେ ଟିକେ ପନିର ମସଲା। କଷିଲି, ତାକୁ କଷିଲି, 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 କଷିଲି।
ଟିକେ ଟିକେ ପାଣି ଦେଇ କଷୁଥିବ, ନହେଲେ ଲାଗିଯିବ କଡ଼େଇରେ ନା। ମମିକୁ ନ ପଚାରି ହେଲା ବହୁତ ବଡ଼ ଝଟକା।
ମୋ ବିନା ଯୋଉ କାମ ହବ, ମୁଁ ଜାଣିଛି ଖରାପ ହବ। କାହିଁକି କେଜାଣି ମୋ ବିନା କାମ ଗୁଡ଼ା ସବୁ ଖରାପ କର।
କାହିଁକି କର? ଆର କାରଣ କ'ଣ? ଆର କାରଣ କ'ଣ?
ମତେ ରଗେଇବା।
ସେଇଆ।
ହଁ, ମତେ ରଗେଇବା, ଯେମିତି ମୁଁ କଳି କରିବି ସେମିତି, ଆଉ ମୋ ମୁଣ୍ଡ ଖରାପ କରିବା। ସେମିତି ଜାଣିକି ମୁଣ୍ଡ ଖରାପ, ଇଏ ବେଶୀ ଖରାପ କାମ କରିକି ଆହୁରି ମୁଣ୍ଡ ଖରାପ କରୁଛନ୍ତି।
ରଗେଇବା।
ହଁ, ରଗେଇବା ନା ଢଗେଇବା। ଦେଖୁନ, ଆକୁ ଧୂଳି କରିକି ସେଠି ଗଞ୍ଜିଟା ଏଇଠି, ଗଞ୍ଜିଟା ଏଇଠି ନେଇଯାକୁ ଆକୁ ତୋରି ଗଞ୍ଜି ପିନ୍ଧିବୁ ନା ନାଇଁ?
ସଫା ହବ।
ଏଗୁଡ଼ା ସବୁ ରାତିକା ଫୋନ ଥୋଇଲୁ। କରୁଛୁ, ଖାଲି ଖରାପ କରୁଛୁ ଆଉ କିଛି କାମ ଗୋଟେ ଠିକ ନୁହଁ। 55।
ସେଇବା 55।
ଆଉ ଟିକେ ତଳକୁ। ହଁ, ହେଇଛି ଠିକ।
ଏଇ ମାପ ତ ଠିକ ଅଛି, ପୁଅ ଯୋଉଠି ଦେଇଥିଲା।
ହଁ, ଦେଇଦେଲା। ତମେ କାହିଁ ସେଠି କଣ ଆସିବ?
ଜାଣି ପାରୁନାହାନ୍ତି, ରାତିରେ ଜଣା ପଡ଼ିଲାନି, କଣା କରିଦେଲେ ଆଉ।
ମୁଁ ବୁଢା ଲୋକ, କାମ କରୁଛି।
ତମକୁ କିଏ ମିସ୍ତ୍ରୀ କାମ ଦେଇଛି କେଜାଣି? ତମେ ତ ଏମିତିଆ କାମ କରୁଥିବ ଆଖପାଖରେ। ଆଉ କଣ, ଘରେ ତ ଏମିତିଆ କରୁଛ, ଆଉ କାହାର କୋଉଠି କଣା କରିଦେଇକି ଯାଉଥିବ ନା। କେହି ଡାକିବନି। ମିସ୍ତ୍ରୀ କାମ।
ଆମେ ଯୋଉଠି କଣା କରୁ, ତାକୁ ବୁଝେଇ ଦଉ ଏଇଗୁଟାକ ଠିକ, ବୁଝିପାରୁଛୁ?
ସେ ବୁଝିଯାଆନ୍ତି।
ହଁ, ଆଉ ତମରି ଭଳିଆ ବାଳୁଆ ଲୋକ ନୁହଁ ଯେ।
ମୁଁ ମନା କରୁଛି ତାଙ୍କୁ, କେହି ଡାକିବନି ମିସ୍ତ୍ରୀ କାମ।
Final look.
ସରିଗଲା ତରକାରୀ।
ଏଥର ଗରମ ମସଲା ପକା ହେଇକି ସର୍ଭ ହବ।
ଝୋଳ ରହିବ, ଗୋଳେଇ ଗୋଳେଇକି ଖାଇବେ।
ଅରୁଆ ଟିକେ ହେଇଥିଲେ ଆଉ ଟିକେ ଭଲ। ଯେହେତୁ ଆମର ଉଷୁନା ହେଇଛି, ଉଷୁନାରେ ଚଳେଇବାକୁ ପଡ଼ିବ।
ଟିକେ ଚାଖିଲ, ପନିର ତରକାରୀ କେମିତି ହେଇଛି ଚାଖିଲ। ଚାଖ, ଆଡ଼କୁ ଆସୁନ। କେମିତିଆ ହେଇଛି?
ଭଲ ହେଇଛି।
ଭଲ ହେଇଛି? ସତରେ ଭଲ ହେଇଛି ନା ଡରିକି ମତେ କହୁଛ ବା?
ଚାଖୁନୁ, ଏକ ନମ୍ବର।
ଟିକେ ବା କ'ଣ ପିତା ଲାଗୁଛି।
ଯାହା କରୁଥିବ ଭଲ ଲାଗୁଛି ଆଉ।
ଆଜି ମତେ ଡରିକି କହୁଛନ୍ତି।
ଭୟ।
ଡର, ଓ ଡରେଇ ଦେଇଛି।
ଡରିବା ଦରକାର ହେଲା, ସୁନ୍ଦର ଦେଖାଗଲା।
ତାପରେ କ'ଣ ଗୋଟେ ରଖିଦେଲେ ହେଇଯିବ ଆଉ।
ସେଠି ଫେର କଣା କଲ?
କଣା ଥିଲା ନା।
ଆଉ କହୁଛ କରିନଥିଲି, କରିଦେଇକି କହୁଛନ୍ତି କରିନି। ଏତେ ଡର, ଏତେ ଡର ଭଗବାନ।
ମାଇକିନିଆକୁ ନ ଡରିଲେ ଖାଇବାକୁ ମିଳିବନି।
ଏମିତିଆ ପୋଡ଼ା ଜିନିଷ ଖାଇବାକୁ ମିଳିବ। ଏମିତିଆ ପୋଡ଼ା ଜିନିଷ ପୋଡ଼ି ଦେଇଛି ତରକାରୀ।
ପୋଡ଼ା ଜିନିଷକୁ ବି ଭଲ କହିବାକୁ ପଡୁଛି।
ଆଜି ମୁଁ ତରକାରୀ ପୋଡ଼ି ଦେଇଛି ଆଙ୍କରି ଯୋଗୁ, ଆଙ୍କରି ଯୋଗୁ, କେବଳ ଆଙ୍କରି ଯୋଗୁ। ଆଙ୍କରି କାମ ଆସିଥିଲି ଦେଖିବାକୁ, ଦେଖିଲା ଭିତରେ ମୋ ସାଙ୍ଗେ ତରକାରୀ ପୋଡ଼ିଗଲେ। କେବଳ ସବୁ ମୂଳରେ ଏଇ ଲୋକ।
ହଉ ବା, ପୋଡୁ, ଖାଇଦବା, ଆମର ଖାଇଦବା କଥା ଆଉ।